ନମସ୍କାର ସାଙ୍ଗମାନେ, welcome to my mini vlog. କେମିତି ଅଛନ୍ତି ଆପଣ ସମସ୍ତେ? ଆଜିର ସକାଳ କରିବା ଗରମା ଗରମ ଚାହା। ଏଇଠି ମୋ ସ୍ୱାମୀକି ବୃକ୍ଷାରୋପଣର ମନ ହେଇଥିଲା, ସେଇଥିପାଇଁ ତାଙ୍କେ କେତେ ଗୁଡ଼ାଏ ଗଛ ଧରିକି ପଳେଇ ଆସିଥିଲେ। କିଛି କି 8 କି 9 ପ୍ରକାର ଗଛ ଆଣିଥିଲେ, ଫୁଲ ଆଉ କ'ଣ କ'ଣ। ଖାଲି ତାଙ୍କୁ ନାହିଁ, ବାକି ସମସ୍ତଙ୍କୁ ଏଇଠି ଗଛ ଲଗାଇବା ବହୁତ ଭଲ। ଯେମିତି ବୋଉ ନନା ବହୁତ ସାରା ଗଛ ପାଖରେ ବାଡ଼ିରେ ଲଗେଇଛନ୍ତି ଆମର। ସକାଳ ନୀତିଦିନିଆ କାମ ସାରି ଦେଇକି ମୁଁ ପହଞ୍ଚି ଯାଇଥିଲି ଆମ ଆଈ ଘରକୁ। ବହୁତ ଦିନ ପରେ ଆସିଥିଲି, ପାଖରେ ହିଁ ତ ସେଇଥିପାଇଁ ପଳେଇ ଆସୁଛି। ଏଇଠି ସୋନି ପୁଅକୁ ବିଜାର କରୁଛି, ସେଇଥିପାଇଁ ସେ ଇରିଟେଟ୍ ହେଇଗଲାଣି। ହେଲେ ତାକୁ ଟିକେ ଫ୍ରି ଲାଗୁଛି ଏଇଠିକି ଆସିଲେ, ପିଲାମାନେ ଖେଳୁଛନ୍ତି, ଏନ୍ଜୟ।
ଏଇଠି ଆଈ ନାତିଆ ମାଡ଼ ଲାଗିଛନ୍ତି। ଇଏ ହେଉଛନ୍ତି ମୋ ମଝିଆ ମାଉସୀ। ତ ତାପରେ ଆମେ ଏଇଠି ଟିକେ ମୋମୋସ୍ ପାଇଁ ବୋଲି ପ୍ରିପାରେସନ୍ କରି ଲାଗିଲୁ। ଏଇଠି ସୋନି ପତ୍ରକୋବି କାଟି ଲାଗିଛି, ମୁଁ ବେଲି ଦେଲି ମଇଦାର ରୁଟି ଅରା।
ମୋ ପ୍ୟାରେଣ୍ଟସ୍ ତ ଗାଁରେ ରହୁନାହାନ୍ତି, ତ ଟିକେ ଫ୍ରି ଟାଇମ୍ ମିଳିଲେ, ଟିକେ ବୋର୍ ହେଲେ ମୁଁ ବି ପଳେଇ ଆସେ ଇଆଡ଼େ। ତାଙ୍କ ନଥିଲେ କଥାବାର୍ତ୍ତା ସବୁ ସେୟାର କଲେ ମୋତେ ବି ଟିକେ ହାଲକା ଲାଗେ। ଜାଗିକି ମୋମୋସ୍ ବହୁତ ଭଲ, ସେଇଥିପାଇଁ ବୋଲି ଯେବେ ବି ଆମେ ଏଇଠି ଆସୁ ତ ସୋନି ତା ପାଇଁ ମୋମୋସ୍ ବଗେରା ବନେଇ ଦିଏ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ବାବା ସିଦ୍ଧେଶ୍ୱର।